ଆମ ଦୁନିଆଟା ଗୋଟେ ମେଡିସିନ, ଗୋଟେ ଔଷଧମୟ ଦୁନିଆ ହେଇଯାଇଛି। ସବୁ କ୍ଷେତ୍ରରେ ମେଡିସିନ। ଛୁଆର ହାଡ଼ ଷ୍ଟ୍ରଙ୍ଗ ନାହିଁ, ତା ପାଇଁ କ୍ୟାଲସିୟମ ଦିଅ। ଛୁଆର ଦାନ୍ତ ଷ୍ଟ୍ରଙ୍ଗ ନାହିଁ, ତା ପାଇଁ କ୍ୟାଲସିୟମ ଦିଅ। ଆଇରନ୍ ଛୁଆମାନଙ୍କୁ ଆଇରନ୍ ସିରପ୍ ମିଳୁଛି, ବଡ଼ମାନଙ୍କୁ ତ ଆଇରନ୍ ଟ୍ୟାବଲେଟ୍, ପିଲାମାନଙ୍କୁ ଆଇରନ୍ ସିରପ୍। ତ ବହୁତ କିଛି ଅଛି, ଯେମିତିକି ଯୋଉଟାର ଦରକାର ନାହିଁ ସେଥିରେ ଆମେ ମେଡିସିନ। ତ ଆମେ ଏତେ ମେଡିକେଟେଡ୍ କ'ଣ ପାଇଁ ହବା? ବଡ଼ମାନେ ତ ଯାହା ବି ମେଡିକେଟେଡ୍ ହେଇଗଲେ, ଛୋଟ ପିଲାମାନଙ୍କୁ ଆମେ କ'ଣ ପାଇଁ ମେଡିକେଟେଡ୍ କରିବା? ତ ସେଇଥିପାଇଁ ମୁଁ ଆଜି ଗୋଟେ ବଢିଆ ଉପାୟ ନେଇ ଆସିଛି, ଯୋଉଟା କି ମୁଁ ମଧ୍ୟ ମୋ ପିଲା ସହିତ କରେ ସେଇ ଜିନିଷ। ତ ଆପଣମାନେ ତ ଜାଣିଥିବେ, ରାଗି ବା ମାଣ୍ଡିଆ ବର୍ତ୍ତମାନ ବହୁତ ଜାଗାରେ ସେ ସବୁ ଆଭେଲେବୁଲ। ତ ରାଗି ବା ମାଣ୍ଡିଆ ଗୋଟେ ମିଲେଟ୍, ଯେମିତି ବାଜରା, ଆମର କୋଡ଼ ମିଲେଟ୍ ବହୁତ ଅଛି, ବହୁତ ପ୍ରକାର ମିଲେଟ୍ ଅଛି। ତ ତା ଭିତରୁ ରାଗି ଗୋଟେ ର୍ୟାଙ୍କ ୱାନ୍ ମିଲେଟ୍, ଯୋଉଥିରେ କି କ୍ୟାଲସିୟମ, ଭିଟାମିନ୍ ଏ, ବି, ଫସଫରସ୍, ଆମର ଆଣ୍ଟି ଅକ୍ସିଡେଣ୍ଟ ବହୁତ କିଛି ଅଛି ରାଗିରେ, ଯାହାକି ପିଲାର ହାଡ଼ ଷ୍ଟ୍ରଙ୍ଗ କରିବା ସହିତ ତାର ଦାନ୍ତକୁ ମଧ୍ୟ ଷ୍ଟ୍ରଙ୍ଗ କରିବ। ଅପପୁଷ୍ଟି କିମ୍ବା କୁପୋଷଣ ଭଳି ରୋଗ ତାକୁ କେବେ ବି ହବା ପାଇଁ ଦେବନି। ଏହା ଛୋଟ ପିଲାଠୁ ବଡ଼ମାନଙ୍କ ପାଇଁ ମଧ୍ୟ ବହୁତ ବେନିଫିଟ୍। ଯେମିତିକି ବର୍ତ୍ତମାନ ଡାଇବେଟିସ୍, ହାର୍ଟ ପେସେଣ୍ଟ ବହୁତ ହଉଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ରାଗି ବହୁତ ଭଲ। ତ ସେଥିପାଇଁ ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇବି ଯେ ଗୋଟେ ଛୋଟ ପିଲାଙ୍କୁ ଆମେ କେମିତି କୋଉ ୱେରେ ରାଗି ବନେଇକି ଦବା, ଯାହାଫଳରେ ତାଙ୍କର ହାଡ଼ ଷ୍ଟ୍ରଙ୍ଗ ହବ, ତାଙ୍କର ଦାନ୍ତ ଷ୍ଟ୍ରଙ୍ଗ ହବ, ସେମାନେ ଭିତରୁ କେମିତି ଷ୍ଟ୍ରଙ୍ଗ ହେବେ ଏବଂ ଆପଣଙ୍କୁ ଫ୍ୟୁଚର ଏନିମିଆ ଭଳି ପ୍ରୋବ୍ଲେମ ନ ହବ ଆପଣଙ୍କ ପିଲାର, କି ଆପଣଙ୍କୁ କୌଣସି ଆଇରନ୍ ସିରପ୍ କିମ୍ବା କ୍ୟାଲସିୟମ ସିରପ୍ ଦେବା ପାଇଁ ପଡ଼ିବନି। ତ ଚାଲନ୍ତୁ ଆଜି ଦେଖିବା ବହୁତ ପରିଚିତ ଏବଂ ବହୁତ ପୁରୁଣା ରେସିପି ମାଣ୍ଡିଆ କ୍ଷୀରି, ଯୋଉଟା କି ମାଣ୍ଡିଆ କ୍ଷୀରି। ଆକ୍ଚୁଆଲି ଏଟା କ୍ଷୀର ମୁଁ ଦଉନି, ମାଣ୍ଡିଆ ପରେଜ, ଯୋଉଟା କି ଆପଣ ଯେମିତି ଗୁଣ୍ଡ ଛୁଆମାନଙ୍କ ପାଇଁ ବନଉଛନ୍ତି, ଛତୁଆ ବନଉଛନ୍ତି ତାଳ ମିଶ୍ରି ଦେଇ, ଠିକ ସେମିତି ମୁଁ ବନେଇବି। ବର୍ତ୍ତମାନ ମାର୍କେଟରେ ମାଣ୍ଡିଆର ପାଉଡର ମିଳିଯାଇଛି, ବାକି ମୁଁ ମାଣ୍ଡିଆର ପାଉଡର ନଉନି, ଡାଇରେକ୍ଟ ମାଣ୍ଡିଆ ତାକୁ ମୁଁ ଘରେ ଗ୍ରାଇଣ୍ଡିଙ୍ଗ କରି କେମିତି ପାଉଡର ବନଉଛି, ତାପରେ କେମିତି ପିଲା ପାଇଁ କୋଉ ରେସିପି ବନଉଛି, ସବୁ କିଛି ଆପଣମାନଙ୍କୁ ଦେଖେଇବି, ଯାହାକି ବହୁତ ହେଲ୍ଦି। ଆପଣ ଯଦି ମାର୍କେଟରୁ ପାଉଡର ଆଣୁଛନ୍ତି ସେଟା ବି ଭଲ, ବାକି ଆମେ ଦେଖୁନୁ ସେମାନେ କେତେ ମାତ୍ରାରେ ମାଣ୍ଡିଆ ଦଉଛନ୍ତି ଏବଂ କ'ଣ କ'ଣ ଅଲଗା ଜିନିଷ ମିଶଉଛନ୍ତି। ତ ସେଇଥିପାଇଁ ମୁଁ ପୁରା ନେଚୁରାଲ, ଯୋଉଟା କି କୌଣସି ମିଲାବଟ ନାହିଁ, ସବୁ କିଛି ଆପଣମାନଙ୍କୁ ଦେଖେଇବି ମାଣ୍ଡିଆ କେମିତି ଦେଖାଯାଏ ଏବଂ ତାକୁ କେମିତି ମାନେ ଭାଜାଯାଏ କି ଗୁଣ୍ଡ କରାଯାଏ, ତାପରେ ପିଲାଙ୍କୁ କେମିତି ବନାଯାଏ, କେମିତି ଖୁଆଯାଏ, ସବୁ କିଛି ଡିଟେଲରେ ଦେଖେଇବି। ବହୁତ ବେନିଫିଟ୍ ଅଛି। ଆପଣ ଆପଣଙ୍କ ପିଲାକୁ ଦିଅନ୍ତୁ, ଦେଖିବେ ସେ ବହୁତ ଷ୍ଟ୍ରଙ୍ଗ ହବ। ସେରେଲାକ୍, ବିଶେଷ କରି ମୁଁ ସେରେଲାକ୍ କଥା କହିବି, ତାହା ପିଲାମାନଙ୍କୁ ବାହାରୁ ଫୁଲେଇ ଦବ, ଆପଣମାନଙ୍କୁ ଲାଗିବ ପିଲାଟି ବହୁତ ହେଲ୍ଦି ଅଛି, ବାକି ଭିତରୁ ସେ ସେତିକି ଷ୍ଟ୍ରଙ୍ଗ ନୁହେଁ। ଘର ତିଆରି ଗୁଣ୍ଡ ବହୁତ ଭଲ ପିଲାଙ୍କ ପାଇଁ, କିନ୍ତୁ ଯଦି ଆମେ କମ୍ପେୟାର କରିବା ରାଗି ସହିତ, ଫାର ବେଟର ହଉଛି ରାଗି। ମାନେ ରାଗି ଯୋଉଟାକି ଆମେ ଓଡ଼ିଆରେ କହୁଛୁ ମାଣ୍ଡିଆ। ମାଣ୍ଡିଆର ବହୁତ ସାରା ରେସିପି ଅଛି। ବର୍ତ୍ତମାନ ବଡ଼ ଲୋକମାନେ ମାଣ୍ଡିଆ ପାଇଁ ତାର ଇଡଲି, ମାଣ୍ଡିଆରେ ଦୋସା, ମାଣ୍ଡିଆରେ କ୍ଷୀରି, ଯାହା ବି ଆପଣ ବନେଇ ପାରିବେ। ବାକି ମୁଁ ବନଉଛି ଯୋଉଟାକି ବର୍ଷେ 2 ବର୍ଷ, 6 ମନ୍ଥ ଏବଭ ପିଲାଙ୍କ ପାଇଁ ମାଣ୍ଡିଆ ବନଉଛି। ତ ଚାଲନ୍ତୁ ଆପଣ ଦେଖିବେ ଆଜି ସୁପର ହେଲ୍ଦି ଏବଂ କୌଣସି ରୋଗରୁ ଯଦି ଆପଣ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ପିଲାକୁ ଫ୍ୟୁଚର କୌଣସି ରୋଗ ଆସିବା ପାଇଁ ଦେବେନି ଏବଂ ପିଲା ସବୁଦିନ ଷ୍ଟ୍ରଙ୍ଗ ରହିବ, ହାଡ଼ ର କି ଦାନ୍ତର କୌଣସି ପ୍ରୋବ୍ଲେମ ହବନି, ଚୁଟିର କୌଣସି ପ୍ରୋବ୍ଲେମ ହବନି, ସବୁ କିଛି ଏଇ ମାଣ୍ଡିଆରୁ ହିଁ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ କେମିତି କ'ଣ ମୁଁ ବନଉଛି ସବୁ କିଛି ଆଜି ଡିଟେଲରେ ଦେଖିବା।
ଫାଷ୍ଟ ଆପଣମାନେ ଦେଖନ୍ତୁ ମାଣ୍ଡିଆ କେମିତି ଦେଖାଯାଏ। ମାଣ୍ଡିଆ ପୁରା ସୋରିଷ ଭଳି ଦେଖାଯାଏ। ସୋରିଷ ୟେଲୋ କଲର୍, ବାକି ଇଏ ଟିକେ ରେଡ୍ କଲର୍। ତ ମୁଁ ଯେହେତୁ ପୁରା ପିଓର ଚାଷୀମାନଙ୍କ ପାଖରୁ ଏଇ ମାଣ୍ଡିଆ ଆଣିଛି, ତ ସେଇଥିପାଇଁ ମାଣ୍ଡିଆର ଚୁପା ବି ଅଛି। ତ ଏଇ ମାଣ୍ଡିଆ ଯଦି ଆପଣ ମାର୍କେଟରୁ କିଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ। ଅନଲାଇନ୍ ତା ଗୁଣ୍ଡ ମିଳୁଛି। ଏମିତି ଖାଲି ଯଦି ଆପଣ ମାଣ୍ଡିଆ ଏମିତି ଅର୍ଡ଼ର କରିବେ ବିନା ଗୁଣ୍ଡ, ପିଓର ମାଣ୍ଡିଆ, ତ ଏମିତି ଆପଣଙ୍କୁ ରେଡ୍ କଲର୍ରେ ମିଳିବ। ବାକି ଯଦି ଚାଷୀମାନଙ୍କ ପାଖରୁ ଆଣନ୍ତୁ, ତ ଏମିତି ଟିକେ ଟିକେ ଚୁପା ବାଲା ଆସିବ, ଯାହାକି ବହୁତ ଭଲ ଆଉ ପୁରା ପିଓର। ଆମ ଓଡ଼ିଶାରେ କଳାହାଣ୍ଡି, କୋରାପୁଟ ଏଇସବୁ ଜାଗାରେ ମାଣ୍ଡିଆ ଚାଷ ହୁଏ।
ତ ଏବେ ମାଣ୍ଡିଆକୁ ଭାଜା ଯାଉଛି। ଏଇଟା ଚୁଲିରେ ଭାଜା ଯାଉଛି। ଆପଣ ଚାହିଁଲେ ଗ୍ୟାସରେ, କଢ଼ାରେ ମଧ୍ୟ ଭାଜି ପାରିବେ। ତ କେମିତି ଦେଖାଯାଉଛି ଆପଣ ଫାଷ୍ଟ ଦେଖିଦେଲେ। ତ ଆପଣ ଯେତେବେଳେ ଅର୍ଡ଼ର କରିବେ, ଜାଣିପାରିବେ କେମିତି ଆକ୍ଚୁଆଲି ମାଣ୍ଡିଆଟା ଦେଖାଯାଏ, ଆପଣ ଦେଖିଦେଲେ। ତ ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଭାଜା ହେଇସାରିଲା। ଭାଜା ହେଇସାରିଲା ପରେ ଟିକେ ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଗରମ ଗରମ ଆଦୌ ମାନେ ଗ୍ରାଇଣ୍ଡିଙ୍ଗ କରିବେନି, ତ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବେ। ତ ଗ୍ରାଇଣ୍ଡିଙ୍ଗ ହେଲା ପରେ ତା କଲର୍ ଦେଖନ୍ତୁ, ଟିକେ ପାଉଁଶିଆ ଟାଇପ୍ର ୟା କଲର୍ଟା ଦେଖାଯିବ। ଯେତେବେଳେ ରେଡ଼ି ହେଇଯିବ, ତାପରେ ତା କଲର୍ ପୁଣି ଚେଞ୍ଜ ହେବ। ଏବେ ସେଇ ମାଣ୍ଡିଆକୁ ଟିକେ ଚଲେଇ ନେବା, କାରଣ ଚାଷୀମାନଙ୍କ ପାଖରୁ ଯଦି ଆପଣ ଆଣିଥିବେ, ସେଥିରେ ଚୁପା ଥିବ ଆଉ ଚୁପା ମିଶା ଯଦି ଗ୍ରାଇଣ୍ଡିଙ୍ଗ ହେବ, ତ ତଣ୍ଟିରେ ଲାଗିବାର ଚାନ୍ସ ଥାଏ। ତ ସେଇଥିପାଇଁ ଚଲେଇ ନେବେ, ଭଲ ରହିବ, ପୁରା ପ୍ଲେନ୍ ରହିବ। ତ ଚଲେଇ ନେଇ ସାରିଲା ପରେ ଆପଣ ଦେଖନ୍ତୁ, ପାଉଁଶିଆ କଲର୍ ଆସିଯାଇଛି ପୁରା ମାଣ୍ଡିଆଟା। ଫାଷ୍ଟ ଆପଣ ରେଡ଼୍ କଲର୍ ଦେଖିଥିଲେ, ଏବେ ଦେଖନ୍ତୁ ପାଉଁଶିଆ ଦେଖାଯାଉଛି। ଚଲେଇ ସାରିଲା ପରେ ଗୁଣ୍ଡ ପୁରା ଆମର ସବୁ ହେଇଗଲା। ତ ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଗୋଟେ ଏୟାରଟାଇଟ୍ ଡବା ଦେଖି ଆମେ ଷ୍ଟୋର୍ କରିବା। କିଛି ମାସ ଆପଣ 4 ମାସ, 5 ମାସ, ଇଭେନ୍ 6 ମନ୍ଥ ମଧ୍ୟ ଏଇ ମାଣ୍ଡିଆ ରହିବ। ଆପଣ ଉଦା ହାତ ଦେବେନି, କିଛି ଅସୁବିଧା ହେବନି। ଏବେ ଚାଲନ୍ତୁ ଦେଖିବା ମାଣ୍ଡିଆ ମୁଁ କେମିତି ଛୁଆକୁ ବନେଇକି ଦିଏ। ତ ସେଥିପାଇଁ ମୁଁ 2 ଚାମଚ ମାଣ୍ଡିଆର ପାଉଡ଼ର ନେଲି। ଏବେ ତାଳ ମିଶ୍ରି ଅଳ୍ପ ନେଲି। ମିଠା ଆପଣଙ୍କ ପିଲାର ଟେଷ୍ଟ ଅନୁସାରେ ଆପଣ ନେବେ। ତ ଗୁଣ୍ଡ ଯେମିତି ବନାଯାଏ, ଏଠି ମଧ୍ୟ ସେମିତି ମାଣ୍ଡିଆ ବନାଯିବ। ତ ଏବେ ମୁଁ ପାଣି ଦେଇଦେଲି। ଗୁଣ୍ଡ କିଛି ପ୍ୟାରେଣ୍ଟସ୍ ଯେଉଁଠିକି ଗରମ ପାଣିରେ ଏମିତି ଗୋଳେଇକିରି ପିଲାଙ୍କୁ ଦେଇଦିଅନ୍ତି, କିନ୍ତୁ ମାଣ୍ଡିଆ ଗୋଟେ ଜିନିଷ ଯେଉଁଟାକି ବନେଇବା ପାଇଁ ହିଁ ପଡ଼ିବ। ଗୁଣ୍ଡ ଆପଣ ଏମିତି ପାଣି ମିଶେଇକି ଦେଇପାରିବେ, କିନ୍ତୁ ମାଣ୍ଡିଆକୁ ପାଣି ମିଶେଇକି ଦେଇପାରିବେନି, ତାକୁ ବନେଇବା ପାଇଁ ହିଁ ପଡ଼ିବ। ତ ସେଇଥିପାଇଁ ତାଳ ମିଶ୍ରି ଏବଂ ମାଣ୍ଡିଆର ପାଉଡ଼ର ଏବଂ ପାଣି ଏତିକି ଦେଇକି ମୁଁ ଏବେ ତାକୁ ବନଉଛି। ଆପଣ ଏଇଠି ଚାହିଁଲେ ଆପଣ କ୍ଷୀର ମଧ୍ୟ ଆଡ଼୍ କରିପାରିବେ, ମୁଁ କ୍ଷୀର ଦେଇନି। ତ ଦେଖନ୍ତୁ, ୟା ପରେ ଟିକେ ଫୁଟ ଆସିଯିବ। ମାଣ୍ଡିଆ ଟିକେ ଟିକେ ନାଡ଼ୁଥିବେ, କାଳେ ତଳେ ଲାଗିଯିବ। ତ ହେଇଗଲା ପରେ ୟା କଲର୍ଟା ପୁରା ଚେଞ୍ଜ ହେଇଯିବ। ପୁରା ଯେମିତି ଆପଣ ଫାଷ୍ଟ ମାଣ୍ଡିଆର କଲର୍ ଦେଖିଥିଲେ ରେଡ଼୍ କଲର୍, ସେଇ ଟାଇପ୍ର ରେଡ଼୍ କଲର୍ ଆସିବ। ପୁରା ରେଡ଼୍ ନୁହେଁ, ମାନେ ଖଇରିଆ ଟାଇପ୍ର, ଟିକେ ବ୍ରାଉନିସ୍ ରେଡ଼୍ ମିକ୍ସ କଲର୍ ଆସିବ। ବାକି ତାର ଯେଉଁ ପାଉଡ଼ରଟା ଦେଖିଥିଲେ ପାଉଁଶିଆ କଲର୍, ପାଉଁଶିଆ କଲର୍ ଟୋଟାଲି ହେବନି, ଟିକେ ରେଡ଼ିସ୍ କଲର୍ ହେବ। ତ ଏବେ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଏହା ବହଳିଆ ହେଇଯିବ। ତ ଏବେ ଦେଖନ୍ତୁ, ଆମ ମାଣ୍ଡିଆ ପୁରା ରେଡ଼ି ହେଇଯାଇଛି, ପୁରା ଥିକ୍ ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍ ମନେ କରି ବନ୍ଦ କରିବେ। ଯେତେବେଳେ ରନିଂ କନସିଷ୍ଟେନ୍ସିରେ ଥିବ, ପୁରା ଥିକ୍ କରିବେନି, କାରଣ ଥଣ୍ଡା ହେଲା ମାତ୍ରେ ମାଣ୍ଡିଆ ଥିକ୍ ହେଇଯାଏ। ତ ଆପଣମାନେ ମଧ୍ୟ ନିଜ ପିଲା ପାଇଁ ମାଣ୍ଡିଆ ନିଶ୍ଚିତ ବନାନ୍ତୁ, ପ୍ରତ୍ୟେକ ପିଲାଙ୍କୁ ଦିଅନ୍ତୁ, କାରଣ ଏଥିରେ ଆଇରନ୍, କ୍ୟାଲସିୟମ ପୁରା ଭରପୁର ଅଛି। ଗୋଟେ ଗ୍ଲାସ୍ କ୍ଷୀରରେ ଯେତିକି କ୍ୟାଲସିୟମ ନାହିଁ, ମାଣ୍ଡିଆରେ ତାଠୁ ବେଶୀ ଅଛି।